ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ କଟାକ୍ଷ। ଆରବିଆଇ ଗଭର୍ଣ୍ଣରଙ୍କୁ ଟାର୍ଗେଟ କରି ଅଶ୍ୱିନୀ କହିଲେ, ରଘୁରାମ ଏବେ ରାଜନେତା ବନିଗଲେଣି। କାହା ନିର୍ଦ୍ଦେଶରେ ସେ ପଛରୁ ରହି ଆକ୍ରମଣ କରୁଛନ୍ତି? ରାଜନ ଏବେ ସାମ୍ନାକୁ ଆସି ରାଜନୀତି କରନ୍ତୁ। କାରଣ ନିକଟରେ ରଘୁରାମ ରାଜନ ଭାରତ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଯୋଜନାକୁ ନେଇ ନିଜର ମତ ରଖିଥିଲେ। ସେ କହିଥିଲେ, ଭାରତ ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ ଯୋଜନା ଅଧୀନରେ ଭାରତରେ ମୋବାଇଲ ଫୋନ୍ ନିର୍ମାଣ କରୁନାହିଁ, କେବଳ ସେଗୁଡ଼ିକୁ ଆସେମ୍ବଲ କରୁଛି। ରଘୁରାମଙ୍କ ଏହି ବୟାନ ଶୁଣି ଚିଇଁକି ଉଠିଥିଲେ ଅଶ୍ୱିନୀ ବୈଷ୍ଣବ। ଆଉ କହିଥିଲେ, ଆଗାମୀ 2 ବର୍ଷ ମଧ୍ୟରେ ତିନିଟି କମ୍ପାନୀ ଖୁବ୍ ଶୀଘ୍ର ବିଶ୍ୱ ପାଇଁ ଭାରତରେ ମୋବାଇଲ ଫୋନ୍ ଉତ୍ପାଦନ ପ୍ରସ୍ତୁତ କରିବେ। ଏହା ସହ ଅଶ୍ୱିନୀ ରଘୁରାମଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ଜଣେ ଭଲ ଅର୍ଥନୈତିକ ରାଜନେତା ହୁଅନ୍ତି, ସେତେବେଳେ ସେମାନେ ଅର୍ଥନୈତିକ ଚିନ୍ତାଧାରା ହରାଇ ବସନ୍ତି। ରଘୁରାମ ଜଣେ ନେତା ହୋଇଯାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜନ ବର୍ତ୍ତମାନ ଖୋଲାଖୋଲି ଭାବେ ସାମ୍ନାକୁ ଆସିବା ଉଚିତ। ପଛରୁ ଛୁରାଘାତ କରିବା ଭଲ କଥା ନୁହେଁ। ସେ ଅନ୍ୟର ଆଦେଶରେ ଏହା କରିବାକୁ ଚେଷ୍ଟା କରୁଛନ୍ତି। ରଘୁରାମ ଯେପରି ଆକ୍ରମଣ କରୁଛନ୍ତି, ତାହା ଠିକ୍ ନୁହେଁ। ସେ ଜଣେ ଅତି ଦକ୍ଷ ଅର୍ଥନୈତିଜ୍ଞ। ସେ ଖୋଲାଖୋଲି ନିର୍ବାଚନ ଲଢ଼ିବା ଉଚିତ। ପଛରୁ ଆକ୍ରମଣ କରିବା ତାଙ୍କୁ ଶୋଭା ପାଉନି। ତେବେ ଏଠି କହି ରଖୁଛୁ ଯେ ଭାରତ ଯୋଡ଼ ଯାତ୍ରା ସମୟରେ ରାଜସ୍ଥାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସହ ରଘୁରାମ ରାଜନ ଯୋଗ ଦେଇଥିଲେ। ଆଉ ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆରବିଆଇର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ରାଜନୀତିରେ ପାଦ ରଖିପାରନ୍ତି ଆଉ କଂଗ୍ରେସ ଦଳ ସହ ମିଶିପାରନ୍ତି। ତେବେ ରାଜନ ଆଗକୁ ଖୋଲାଖୋଲି ଭାବେ ରାଜନୀତିରେ ମିଶୁଛନ୍ତି ନା ନାହିଁ, ତାହା ତ ସମୟ କହିବ। Bureau report, mobile news 24x7।